ଗତକାଲି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଫାୟାର ଷ୍ଟେସନ ପାଖରେ ଥିବା ଖେଳ ପଡ଼ିଆରେ ରୋହିତ ଖେଳୁଥିବା ବେଳେ କିଛି ଯୁବକ ଆସି ତାଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ। ହତ୍ୟା କରିବା ପରେ ରୋହିତକୁ ଆଣି ହସ୍ପିଟାଲରେ ତାଙ୍କର ପରିବାର ସ୍ୱଜନ ଆଣିକିରି ଜଏନ୍ କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ରୋହିତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ରୋହିତଙ୍କର ଯେଉଁ ହତ୍ୟା ଘଟିଛି, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ନେଇ ଅଭିଯୋଗ କରି ରୋହିତଙ୍କର ପରିବାରବର୍ଗ ତଥା ସାହିର ଜନସାଧାରଣ ଆସି ବର୍ତ୍ତମାନ ରାୟଗଡ଼ା ପୋଲିସ ଥାନା ସମ୍ମୁଖରେ ଏକତ୍ରିତ ହୋଇ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ହେବା ଫଳରେ ସମସ୍ତ ଯାତାୟାତ, ଗାଡ଼ି ଯାତାୟାତ ପୁରା ବାଧାପ୍ରାପ୍ତ ହୋଇଛି। ପୋଲିସ ସାମ୍ନା ଯେଉଁ ଷ୍ଟେସନ ଅଛି, ସାମ୍ନା ଷ୍ଟେସନ ସମ୍ମୁଖରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ କିଭଳି ଭାବରେ ଜନଗହଳି ସୃଷ୍ଟି ହୋଇଛି। ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଛି। ଅବରୋଧ କରିବା ଦ୍ୱାରା ଯେଉଁ ଟ୍ରକ୍ ଗୁଡ଼ାକ ଆସୁଛି, ଏପଟେ ହାଇୱେରୁ ଯେଉଁ ଟ୍ରକ୍ ଗୁଡ଼ାକ ଆସୁଛି, ଟ୍ରକ୍ ଗୁଡ଼ାକ ବର୍ତ୍ତମାନ ଅଟକି ରହିଛି ତଥା ପାର୍ବତୀପୁରମରୁ ଆସୁଥିବା ଗାଡ଼ି ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବର୍ତ୍ତମାନ ଏକ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଘଟଣାର ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି, ଯେଉଁ ଅପରାଧ ଘଟାଇଛନ୍ତି ସେମାନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ସେତେବେଳେ ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ। ତଥା ବର୍ତ୍ତମାନ ରୋହିତର ଶବ ହସ୍ପିଟାଲରେ ରହିଛି। ଶବକୁ ଆମେ ନେବୁ ନାହିଁ ବୋଲି କହି ଜିଦ୍ରେ ବର୍ତ୍ତମାନ ସେଇ ସାହିର ବାସିନ୍ଦା ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। କ'ଣ ଘଟଣା ହେଇଛି?
କାଲି ସନ୍ଧ୍ୟାରେ ପିଲା ଯାଇଥିଲା ଆମର ଗାଡ଼ିଗୁଡ଼ା ଯାଇଥିଲା କ୍ରିକେଟ ଖେଳିବା ପାଇଁ। ସେଠି କ୍ରିକେଟ ଖେଳା ବେଳକୁ ବାହାର ଲୋକ ଡକାଇ କରି ମରାଇଲେ, ପୋଲିସ ମାନେ ଆଣିଲେ, ଧରି କରି ଆଣିଲେ। ହଁ, କାଲି ରାତିରୁ ଅଛୁ, ଆଜି ସକାଳ ପାଇଲା। ଆଜି ଆଉ କେତେଟା ଟାଇମ୍? 10ଟା ହେଲାଣି। ହଁ, 10ଟା ହେଲାଣି, ଏଠି ଯାଇ ଆକ୍ସନ୍ ନେଉନାହାନ୍ତି ପୋଲିସ ଯାକ। ହଁ, ଲାଞ୍ଚ ଖାଇକରି। ହଁ, ଆମେ ପୋଲିସ କାହା ପାଖରେ ଆଇବୁ? ଆମେ ସାହାଯ୍ୟ ମାଗବା ପାଇଁ ପୋଲିସ ପାଖରେ ନା? ହଁ, ପୋଲିସ ମାନେ ଆମକୁ ଦଉନାହାନ୍ତି।
ବାପା ମାକୁ ଆଣବା ରୁଲ ପୁଣି ନାଇଁ। ପୁଣି ଯିଏ ମଣିଷ ମାରିଛନ୍ତି ସେମାନଙ୍କୁ ଆଣିବେ ପୁଣି।
ଆକ୍ସନ୍ ନେଉନାହାନ୍ତି।
ତିନି ଜଣ ଚାରି ଜଣ ଲୁଚି ଯାଇଛନ୍ତି। ବେକାର ଲୋକ ଆଣି କରି କହୁଛନ୍ତି ଲାଶ ନେଇଯାଅ। ଆମେ ଲାଶ ନେବୁ ନାହିଁ। ମାରିଲା ଲୋକ ହଉ ନ ମାରିଲା ଲୋକ ହଉ, ତାଙ୍କର ବାପା ମା ଭାଇ ଭଉଣୀକୁ ବି ଆଣି ଥାନାରେ ହ୍ୟାଣ୍ଡଓଭର କରନ୍ତୁ। ତ ଆମେ ଗୁଞ୍ଜିବୁ ନାହିଁ ଆଜ୍ଞା।
ପୋଲିସ ଆଜ୍ଞା ଲାଞ୍ଚ ଖାଇଛନ୍ତି।
ରାତିରେ ଗଲେ ସେଠି ଅଛି ଯା ବୋଲି କହିଲାରୁ ପୋଲିସ ମାନେ କିଏ ଗଲେ ନା, ଡରିକିନା ଲୁଚି ଦେଲେ। ଏବେ ସକାଳୁ କହୁଛନ୍ତି କଣ ବୋଲି ଆମେ ଜାଣିନୁ ମା। ତିନି ଜଣକୁ ଆଣିଛି ବୋଲି ଛଅ ଜଣ ମାରିଲେ, ତିନି ଜଣ କୁଆଡ଼େ ଗଲେ ପଚାରନ୍ତୁ। ତାଙ୍କୁ କହୁଛନ୍ତି ଆମେ କିଛି ବୁଝିବୁ ନାହିଁ ବୋଲିକିନା।
ସାନ ସାନ ପିଲାମାନଙ୍କୁ ଆଣି କରି କହୁଛନ୍ତି ତୁମେ ଲାଶ ଧରି ପଳେଇ ଯାଅ। କାହିଁକି ଲାଶ ନେବୁ? ସେ ପିଲା ତ ଗଣ୍ଡଗୋଳକୁ ଯାଇ ନାହିଁ ନା, ତାର ବାପାର ଫିଲ୍ଡ ନାହିଁ ସେଟା। ସେଟା ଗୋଟେ ଫିଲ୍ଡ ବୋଲି ସେ ଫିଲ୍ଡକୁ ଯାଇଥିଲା।
ଖେଳ ପାଇଁ ଟଙ୍କା ସେମିତି କରି।
ପୁଅକୁ ବାପା କହିବ ମାରିଦେବ ବୋଲି, ସେ ପୁଅ ମାରିଦେବ ନା ଆଜ୍ଞା, ମାରିଦେବ।
ଉଲ୍ଟା ହସ ମିଳୁଛି। ଯେକୌଣସି ପ୍ରକାର କଲେ ବି ଆମକୁ ଆନ୍ସର ମିଳୁନି।
ବାପା କହିବ ପୁଅକୁ ମାରିଦେଲେ ପୁଅ ମୁଇଁ ଟଙ୍କାରେ ବାହାର କରିବି ବୋଲି କହିବ।
ଖାଲି ହସୁଛନ୍ତି।
ପୁଲିସ ପଇସା ଖାଇ କରି ମୁଁ ଟଙ୍କାରେ ବାହାର କରିବି ବୋଲି ଗୋଟେ ଲୋକକୁ ମର୍ଡର କରିବାକୁ କହିବ କି? ହଁ?
ଏଇଟା କି ନିୟମ?
ଏଇଟା କଣ ଭଲ କଥା?
ଆପଣମାନଙ୍କୁ ଦେଖୁଥିବେ କିଭଳି ଉତ୍ତେଜନା ପ୍ରବଣ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଥାନା ସମ୍ମୁଖରେ ପୋଲିସ ବି ସଜାଗ ହେଇକି ରହିଛନ୍ତି। ଥାନା ବାହାରେ ଏକ ପ୍ରକାର ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଅବରୋଧ ଘଟିଛି। ପାର୍ବତୀପୁରମ ପଟରୁ ଆସୁଥିବା ଟ୍ରକ୍ କିମ୍ବା ଅନ୍ୟାନ୍ୟ ଯାନ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସୂଚନା ମୁତାବକ ଯେଉଁ ରୋହିତର ହତ୍ୟା ହେଇଥିଲା, ଭୋର 3ଟାରୁ ତାଙ୍କ ସାହି ବାସିନ୍ଦା ଆସିକି ଏଇଠି ସେମାନଙ୍କର ଦାବି ଜଣାଇଥିଲେ। କିନ୍ତୁ ସେମାନଙ୍କର ଅଭିଯୋଗ ଅଛି, ପୋଲିସ କୌଣସି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାଦ୍ୱାରା ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆପଣମାନେ ଦେଖୁଥିବେ କିଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଏସବୁ ବେକାରୀ ଚାକିରି ଗରିବ ଲୋକ।
ସମ୍ପୂର୍ଣ୍ଣ ଭାବରେ ରାସ୍ତା ଅବରୋଧ ରହିଛି। ଆପଣମାନଙ୍କୁ ମୁଁ ଦେଖାଉଥିବି।
ଶୁଣନ୍ତୁ।
କ'ଣ ହେଲା?
ଆମର ଗୋଟେ ଜୀବନ ଚାଲିଯାଇଛି ସାର୍। ଆମର ଗୋଟେ ଜୀବନ ଚାଲିଯାଇଛି। ଆମର ଗୋଟେ ଜୀବନ ଚାଲିଯାଇଛି ବାଟ ନାଇକି। ଆମେ ନିରୀହ ଲୋକ, ଆମେ 5 ଟଙ୍କା ବସ୍ତା ବିକିରି ଖାଉଛୁ। ମରଣ ଉପରେ କିମ୍ବା ଯିବାର ଅଛି ସାର୍, ଆପଣ କୁହନ୍ତୁ।
ଠିକ୍ ଅଛି, ଆପଣମାନେ ତ ଶୁଣୁଥିଲେ, ଦେଖୁଥିବେ କିଭଳିଆ ପରିସ୍ଥିତି ବର୍ତ୍ତମାନ ରହିଛି। ରାୟଗଡ଼ା ପୋଲିସ ଥାନା ସମ୍ମୁଖରୁ ଆମେ ଆପଣମାନଙ୍କୁ ଏଇ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ। ମହିଳାମାନେ ବି ଉତ୍ତେଜିତ ହେଇକି ଏଇଠି ବର୍ତ୍ତମାନ ରହିଛନ୍ତି। ଜଷ୍ଟିସ୍ ଫର୍ ରୋହିତ ଥାପା ଏଭଳି ଏକ ପୋଷ୍ଟର ରହିଛି। ରୋହିତକୁ ଆଇନ ଅନୁସାରେ ନ୍ୟାୟ ଦିଆଯାଉ। ତ ରୋହିତକୁ କ'ଣ ପାଇଁ ହତ୍ୟା କରାଗଲା, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆପଣମାନେ ଦେଖୁଥିବେ ଯେ କିଭଳି ଭାବରେ ପରିସ୍ଥିତି ରହିଛି। ତେବେ ରାୟଗଡ଼ା ପୋଲିସ ଥାନା ସମ୍ମୁଖରୁ ମୁଁ ସଦାନନ୍ଦ ଆଚାର୍ଯ୍ୟ, ରିପୋର୍ଟର, ଓଡ଼ିଶା। ହଁ, ଆପଣଙ୍କ ନାଁ କ'ଣ?
ମୋ ନାଁ ଦିଲବାହାଦୁର ଥାପା।
କ'ଣ ହେଇଥିଲା ଘଟଣା?
ଘଟଣା, ମୁଁ ବାହାରେ ଥିଲି ଆଜ୍ଞା। ରାମନଗୁଡ଼ାରେ ଥିଲି ମୁଇଁ। କାମ ପାଇଁ ଯାଇଥିଲି। ରାତି 8ଟାରେ ମୋତେ ଖବର ମିଳିଲା। ଖବର ମିଳିଲା, ରାତିରେ ଆସିଲି। ଆସିବା ପାଇଁ ଚେଷ୍ଟା କଲି, ବସ୍ ମିଳିଲା ନାହିଁ। ସକାଳେ ଆଇଲି ମୁଁ। ଆଉ ଘଟଣା କ'ଣ ହେଲା କିଛି ଜଣା ମାତ୍ର ମାରିଦେଲେ ବୋଲିକିରି ରାତିରେ ଏକା ମୋତେ ଖବର ଆଇଲା।
କିଏ ମାରିଲା?
କିଏ ମାରିଲା ସେଟା ବି ମୁଁ ଜାଣିନି ଆଜ୍ଞା। 9-10 ଜଣ ଲାଗିଲେ ପୁଣି, କେତେ ଲୋକ ଖେଦିକିରି ଆଣିଲେ, କେତେ ଲୋକ ଝୋଲାରୁ ବାହାରିଲେ ପୁଣି। ବୋଲେ ଏଟା ପୁରା ଗେମ୍ ପ୍ଲାନ୍ରେ ଏକା କରାହେଉଛି ଆଜ୍ଞା। ନ ଆଇଲେ ତାକୁ 8-10ଟା ପିଲା ଆଗରେ ଆଇଲେ ଛୁଇଁ ପାରିବେନି। ଦେଖୁଛନ୍ତି ପରା ଫଟୋରେ କେମିତି ଅଛି ପିଲା।
ତାପରେ?
ତାପରେ ମୁଁ କିଛି ଜାଣିନି ଆଜ୍ଞା। ମୁଁ ଏବେ ଆଇଲି, ଏବେ ଆସିକିରି ଇଆଡ଼େ ସିଆଡ଼େ ଲଲ ଲଲ ବୁଲୁଛି।
ପୂଜା ଖୁଞ୍ଚେ।
ପୂଜାକୁ ଡାକ, ପୂଜାକୁ ଡାକ।
ଏଡ଼କି ରହିଲା ଆମର SI ଆଇଲା କରି ଆମେ ପାପ କରିକି ସିଭିଲ କାନ୍ଦି ଲାଗିଛୁ ଏଠି। ଅଛି ବୋଲି କହୁଛି, ଆସିଛି।
ଆମକୁ ଦେବେନି ଆଉ ନ୍ୟାୟ କଲେ
ଆଇଛି ଟଙ୍କା ମାଇକେ।
ଖାଇବେ, ତରକାରୀ କଲେ ବାସି ହେଇଯିବ। ସେ ମାରିଲା ଲୋକ କିଏ? ରୋହିତକୁ ଦେଇଦିଅ, ପକୋଡ଼ା ଛାଣି ଖାଇବେ। ଖାଇବେ ବୋଲେ ତ ମାରିଛନ୍ତି। ସେ ମରିଗଲା ଲୋକ କାଇଁ କୁକୁରା କି? ସେ ମାରିଲା ଲୋକ ମଣିଷ, ତାଙ୍କର ସାଥ ଦଉଛନ୍ତି।
ଲୋକ ହେଲେ ଏଠି ରହିଥାନ୍ତୁ ଆମେ।
ଆଉ କିଛି ନାହିଁ, ଲୋକ ହୀନମାନି।
ସାର୍ ଆଙ୍କେ କ'ଣ ପଚାରିଛନ୍ତି ହେଲେ କ'ଣଟା ହେଲେ?
କିଛି ହେବାର ନାହିଁ।
ବୋଲେ ଆମେ ବୁଝିବା ପାଇଁ ଯିବୁ, ଜଣକୁ ମାରିଲା ବୋଲି କରି ଫାଷ୍ଟ।